ଏଠି ଆମର ଦେହରେ ନିଆଁ ଲଗାଇଥିବା ହଠାତ୍ ମଣିଷ ଗୋଟାଏ ଗୋଟାଏ ନାଗ। ମହିଷାସୁରକୁ ବଧ କରିଥିବା ମା ଦୁର୍ଗାକୁ ଯୋଉ ମଣିଷ ମା ବୋଲି କହି, ମୁଁ କହିବି ସେଇ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ନିଜ ରକ୍ଷକ ଭାବୁଥିବା ଜନତା, ସେମାନେ ଗୋଟାଏ ଗୋଟାଏ କଂସ। ଏଠି ରିସ୍କ କଲି ରିସ୍କ ଅଛି। ସତ କହିଲେ ମୃତ୍ୟୁ, ମିଛ କହିଲେ ସାଲାନା ଶିଖର। ଏଠି ସାହାଯ୍ୟ କରି ପୁରା ବର୍ବାଦ। ଚୋରି କରି ଛୁରୀ କରି ଏଠି ହେଇଯାଇଛି ବଦନାମ। इसलिए बाबा कहता है मुझे, है जा तू बेईमान। ମୁଁ ହେଉଛି ଏଇ ରତ୍ନଗରାଜର ସେନାପତି। আমার নামটা হচ্ছে ରଞ୍ଜିତ ବଳିୟାର ସିଂ। ଏଇ ରଞ୍ଜିତ ବଳିୟାର ସିଂର ନାମ ଶୁଣିଲେ ପାଞ୍ଚ ଖଣ୍ଡ ଚଣ୍ଡୀ ଆଖି ଛୋଟ ଛୁଆ ଯଦି ତା ମା ପାଖରେ ଘଟ ହେଇ କହେ, ତା ମା ତାକୁ କହେ ଶୋଇପ, ତାହେଲେ ରଞ୍ଜିତ ବଳିୟାର ସିଂ। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହବ କେବେ? ରାଜା ହେବି କେବେ? ମାଲୋ, ହେ ମା କାଳୀ, ମୁଁ ତୋତେ ଧନ ଧନ କିଛି ମାଗୁନାହିଁ ଲୋ ମା, କେବଳ ମାଗୁଛି ତୋରି ଆଶୀର୍ବାଦ। ମୁଁ ଚାହେଁ ଏଇ ରତ୍ନଗରାଜର ରାଜ ସିଂହାସନ। ଏଇ ରାଜ ସିଂହାସନ ଯଦି ମୋର ହେଇଯିବ, ମୁଁ ତୋତେ 108 ନର ବଳି ଦେବି ଲୋ ମା। ଏତିକି ହିଁ ତୋର ମୋର ପ୍ରାର୍ଥନା। ଆକାଳି କରାଳି ଦେବି ନର ବଳି ଯଦି ଏ ରାଜ୍ୟରେ ରାଜା ହେବି। ଆକାଳି କରାଳି ଦେବି ନର ବଳି ଯଦି ଏ ରାଜ୍ୟରେ ରାଜା ହେବି। ଯେତେ ଦିନ ଏଇ ରାଜପଦେ ଚାକର ହେଇ ମୁଖ ଚୁଟିବି। ଆକାଳି କରାଳି ଦେବି ନର ବଳି ଯଦି ଏ ରାଜ୍ୟରେ ରାଜା ହେବି। କେବଳ ସେବକ ଉଷୁନା ମାତ୍ର ଛାଲ ରାଜା ମତେ କରିବ ସାଧନ। ଆବଶ୍ୟକ ହେଲେ ତୋର ପାଦ ତଳେ, ଆବଶ୍ୟକ ହେଲେ ତୋର ପାଦ ତଳେ ମୋ ମୁଣ୍ଡ କାଟିକି ଥୋଇଦେବି। ଆକାଳି କରାଳି ଦେବି ନର ବଳି ଯଦି ଏ ରାଜ୍ୟରେ ରାଜା ହେବି। ହବେ ହବେ ହ। ଛୋଟ ବେଳୁ ବାବା କହିଲା, କୁଶଳ ଚୁଟିଆଟା। ସେଇ ରାଜ୍ୟରେ ମୋତେ ରାଜ କରିବାକୁ ହେଲେ ସେଇ ଗୁମାସ୍ତାକୁ ଡାକିବାକୁ ପଡ଼ିବ। ତାପରେ ଆରମ୍ଭ ହୋଇଯିବ ମୋର ଅସଲି କୂଟ ଚକ୍ରାନ୍ତ। હવે ଗୁମାସ୍ତା, ଆମେ କୁଶଳ ଦଉଥିଲେ ବି ଏଇ ସେନାପତି ପାଖକୁ ଚାଲିଆ, କାହିଁକି ନା ତୋ ପାଖରେ ଗୋଟେ ଜରୁରୀ କାମ ଅଛି।